କାମାକ୍ଷାନଗର ଥାନା ହୋମଗାର୍ଡ ନିଲମ୍ବିତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନାର ହୋମଗାର୍ଡ ସୌଭାଗ୍ୟ ଜେନାଙ୍କୁ ଢେଙ୍କାନାଳ ଥାନାର ଅଧିକାରୀ ଅଭିନବ ଡାଳୁଆଙ୍କ ଲିଖିତ ଅଭିଯୋଗ ପରେ ଏସ୍ପି ଶ୍ରୀ ମୀନା କାର୍ଯ୍ୟାନୁଷ୍ଠାନ ନେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କାମାକ୍ଷାନଗର ଥାନା କଇଁବିଲି ଛକ ନିକଟରେ ନୋ ଏଣ୍ଟ୍ରି ସମୟରେ ଟ୍ରକ୍ ଡ୍ରାଇଭରଙ୍କଠାରୁ ଟ୍ରକ୍ ଛାଡ଼ିଦେବା ପାଇଁ ସମ୍ପୃକ୍ତ ହୋମଗାର୍ଡ ଜଣକ ଟଙ୍କା ନେଉଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ସମ୍ପୃକ୍ତ ହୋମଗାର୍ଡ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦିବଂଗତ ନେତା ଶେଖ୍ ମତଲୁବ ଅଲିଙ୍କ ବିୟୋଗରେ ତାଙ୍କ ଜନ୍ମମାଟି ମାହାଙ୍ଗା ବ୍ଲକ ଖଦୋଳଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାଙ୍ଗପୁରୁଷ ମତଲୁବ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରି ଯୁବ ସମାଜ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଛନ୍ତି। କେନ୍ଦ୍ରୀୟ ଓଡ଼ିଆ ଭାଷା ସାହିତ୍ୟ ଏକାଡେମୀ ଆବାହକ ଡକ୍ଟର ବିଜୟାନନ୍ଦ ସିଂଙ୍କ ସଭାପତିତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଡକ୍ଟର ସଂଘମିତ୍ରା ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାହିତ୍ୟ ଓ ରାଜନୀତି ଉଭୟ କ୍ଷେତ୍ରରେ ସ୍ୱର୍ଗତ ଅଲି ମାନବିକତାର ପରିଚୟ ସୃଷ୍ଟି କରିପାରିଥିଲେ ବୋଲି କହିଥିଲେ। ମତଲୁବ ଅଲିଙ୍କ ପୁତ୍ର Masud Ali, Mahanga block chairman Sarat Nayak, block BJD ସଭାପତି ରାଜକିଶୋର ଜେନାଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗତ ଅଲିଙ୍କ ବହୁମୁଖୀ ଜୀବନ ଉପରେ ଆଲୋକପାତ କରିଥିଲେ।
ଶେଖ ମତଲୁବ ଅଲି ସମଗ୍ର ଓଡ଼ିଶାର ଜଣେ ବରପୁତ୍ର ଥିଲେ। ତାଙ୍କର ସମଗ୍ର ଜୀବନ ଥିଲା ମଣିଷ ସମାଜ ପାଇଁ ନିବେଦିତ। ମାହାଙ୍ଗାର ସାହିତ୍ୟର ସଂସ୍କୃତିର ବିକାଶ ମାଧ୍ୟମରେ ସେ ଓଡ଼ିଶା ଏବଂ ଜାତୀୟ ଚେତନାକୁ ସବୁବେଳେ ଜାଗ୍ରତ କରାଇବାର ଚେଷ୍ଟା କରିଥିଲେ। ସେ ଜଣେ ସାଧାରଣ ମଣିଷ ଥିଲେ ଏବଂ ସେ କ୍ଷମତାର ଶୀର୍ଷ ସ୍ଥାନରେ ପହଞ୍ଚିଥିଲେ ମଧ୍ୟ ସାଧାରଣ ମଣିଷ ପରି ସେ ବ୍ୟବହାର କରୁଥିଲେ। ସାଧାରଣ ମଣିଷର ଦୁଃଖ ଏବଂ ବେଦନାକୁ ସେ ଉପଲବ୍ଧି କରୁଥିଲେ ଏବଂ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ନିଜେ ଉଦ୍ୟମ କରୁଥିଲେ। ମାହାଙ୍ଗାର ସଂସ୍କୃତି ସାହିତ୍ୟ ହେଉଛି ଓଡ଼ିଶାର ସାହିତ୍ୟ ସଂସ୍କୃତି। ମାହାଙ୍ଗାର ସାହିତ୍ୟ ସଂସ୍କୃତି ମାଧ୍ୟମରେ ସେ ଓଡ଼ିଶାର ସାହିତ୍ୟ ସଂସ୍କୃତିକୁ ବିକଶିତ କରିବା ପାଇଁ ଆପ୍ରାଣ ଚେଷ୍ଟା କରି ସଫଳ ହୋଇଛନ୍ତି ଏବଂ ଯଶସ୍ୱୀ ହୋଇଛନ୍ତି। ସେ ଥାଆନ୍ତୁ ବା ନଥାନ୍ତୁ, ସେ ଛାଡ଼ି ଯାଇଥିବା ଆଦର୍ଶ ଏବଂ ଚିନ୍ତା ମାହାଙ୍ଗାବାସୀକୁ ଏବଂ ଓଡ଼ିଶାର ସାରସ୍ୱତ ସାହିତ୍ୟ, ସାଂସ୍କୃତିକ, ସାମାଜିକ ଜଗତକୁ ଆଲୋକିତ କରିବ, ଏ ବିଶ୍ୱାସ ମୋର ରହିଛି।
ଆଜି ମୁଁ ଆସିଛି ଏଠିକୁ ମତଲୁବ ବାବୁଙ୍କର ଶୋକସଭାରେ ଯୋଗ ଦେବା ପାଇଁ ତିନି ପ୍ରକାରର କାରଣ। ପ୍ରଥମ କଥା, ସେ ଆମର ପରିବାରର ବନ୍ଧୁ, ଆମ ଦୁଃଖ ସୁଖରେ ସେ ସହଭାଗୀ। ତାଙ୍କ ବାହାବ୍ରତରେ, ଆମ ବାହାବ୍ରତରେ ସେ ଯିବା ଆସିବା କରନ୍ତି। ମୁଁ ତାଙ୍କୁ ଘାଣ୍ଟ ତରକାରୀ ରାନ୍ଧିକି ଦିଏ ଆଉ ଆମର ପିଠା ପଠାଏ ପ୍ରଥମାଷ୍ଟମୀରେ। ଇଏ ହେଉଛି ଆମର ପରିବାର। ଆଉ ତା ଛଡ଼ା ସାହିତ୍ୟ ପାଇଁକି ମୋର ଦାୟ ଅଧିକ। ଆଉ ମତଲୁବ ବାବୁ ଜଣେ ସାହିତ୍ୟିକ, ସାହିତ୍ୟ ସଂଗଠକ ଆଉ ଜଣେ ସମ୍ପାଦକ। କେବଳ ଆଗାମୀ ଶତାବ୍ଦୀ ନୁହେଁ, ମାନେ ତାଙ୍କର କୈଶୋରରୁ ସେ ଯେଉଁ କୃତି ଅର୍ଚ୍ଚନା ସଂସଦ କରିଥିଲେ।
ମାହାଙ୍ଗାର ଚାରି ଚାରି ଥରର ବିଧାୟକ ଏବଂ ମନ୍ତ୍ରିମଣ୍ଡଳର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିକି ମାହାଙ୍ଗା ଓ ଓଡ଼ିଶା ପାଇଁ ଅନେକ ଯାହାଙ୍କର ଅବଦାନ ରହିଛି, ଶେଖ ମତଲୁବ ଅଲି ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କର ଆମ ଅଞ୍ଚଳ ପାଇଁ ଅବଦାନ ଅବିସ୍ମରଣୀୟ। ଯେତେ ତାଙ୍କୁ ଧନ୍ୟବାଦ ଦେଲେ, କୃତଜ୍ଞତା ଜଣାଇଲେ ମଧ୍ୟ କମ୍ ହେବ। ସେହି ଅବସରରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଥିଲୁ ଏକ ପ୍ରାର୍ଥନା ସଭାରେ, ଏକ ଶ୍ରଦ୍ଧାଞ୍ଜଳି ସଭାରେ କି ପ୍ରାର୍ଥନା କରିକି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବାକୁ। ତା ସହିତ ମଧ୍ୟ ମାହାଙ୍ଗାର ମତଲୁବ ବାବୁଙ୍କର ଅବର୍ତ୍ତମାନରେ ମାହାଙ୍ଗା ଅଞ୍ଚଳ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯାଇଛି, ଶୋକାକୁଳ ପରିବେଶ ହେଇଛି। ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି ବା ଶାନ୍ତି ସେତିକି ବେଳେ ହେଇପାରିବ, ସେ ଯେଉଁ କଥା ଚାହୁଁଥିଲେ, ଯାହା ତାଙ୍କ ମନ ଭିତରେ କଥା ଥିଲା, ତାକୁ ଯଦି ଆମେ ସମ୍ପୂର୍ଣ୍ଣ କରିପାରିବା। ଏବଂ ସବୁବେଳେ ସେ ବିକାଶର କଥା କହୁଥିଲେ, ଉନ୍ନତିର କଥା କହୁଥିଲେ, ମାହାଙ୍ଗାର କଥା କହୁଥିଲେ, ଓଡ଼ିଶାର କଥା କହୁଥିଲେ, ସାହିତ୍ୟ ସଂସ୍କୃତିର କଥା କହୁଥିଲେ ଏବଂ ଗୁରୁ ପୂଜାର କଥା କହୁଥିଲେ।
ଦୈନିକ ଖବରକାଗଜ ପ୍ରଗତିବାଦୀର ପ୍ରତିନିଧିକୁ ଫୋନ୍ରେ ଧମକ ଦେଇଛନ୍ତି ସରପଞ୍ଚ। ସରପଞ୍ଚ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବାନନ୍ଦ ମଲ୍ଲିକ। ବିଞ୍ଝାରପୁର ବ୍ଲକ ପ୍ରତିନିଧି ରାଣା ପ୍ରତାପ ମହାପାତ୍ରଙ୍କୁ ଫୋନ୍ରେ କ'ଣ ଧମକ ଦେଇଥିଲେ ଦେବାନନ୍ଦ, ଶୁଣନ୍ତୁ। ତେବେ ଏନେଇ ରାଣା ପ୍ରତାପ ବିଞ୍ଝାରପୁର ଥାନାରେ ଏକ ଏତଲା ଦେବା ସହ ଜିଲ୍ଲା ସଂଘର ସଭାପତି କୈଳାସ ଚନ୍ଦ୍ର ନାୟକଙ୍କୁ ଏ ବାବଦରେ ଜଣାଇଛନ୍ତି।
ପ୍ରଗତିବାଦୀ କାଗଜରେ ମୁଁ ଲଗାତାର 4 ଦିନ ହେବ ବିଞ୍ଝାରପୁରରୁ ଅରେଇ ପଞ୍ଚାୟତରେ ଲାଗିଥିବା ସରପଞ୍ଚ ଏବଂ ୱାର୍ଡ଼ ସଭ୍ୟମାନଙ୍କର ବିବାଦକୁ କେନ୍ଦ୍ର କରି ଏବଂ RTI ସାହାଯ୍ୟରେ ଯେଉଁ ଦସ୍ତାବିଜ ମୋ ହାତରେ ଲାଗିଥିଲା, ମୁଁ ତାର ପ୍ରସାର କରୁଥିଲି, ଯେଉଁ ଦୁର୍ନୀତି ପ୍ରସାର କରୁଥିଲି, ଏଇଥିରେ ଉତ୍କ୍ଷିପ୍ତ ହୋଇ ମୋତେ ଅରେଇର ସରପଞ୍ଚ ଦେବାନନ୍ଦ ମଲ୍ଲିକ ସନ୍ଧ୍ୟା ସମୟରେ ଫୋନ୍ କଲେ। ଫୋନ୍ କରିକି ମୋତେ ଫୋନ୍ରେ ଧମକ ଦେଲେ, ତୁ ଟାଉଟର, ତୋତେ ମୁଁ ତୋ ଭଳିଆ ସାମ୍ବାଦିକକୁ ମୁଁ ବିକିଦେବି, ତୁ ମୋର କ'ଣ କରିବୁ, ହଉ ଦେଖିବା ଆଗକୁ କ'ଣ ହେଉଛି, ତୁ ମୋର କ'ଣ କରିବୁ ମୁଁ ଦେଖିବି। ଏଇଟା ଧମକ ଦେଲେ। ମୁଁ ଥାନାର ଦ୍ୱାରସ୍ଥ ହେଇଛି। ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ ହିସାବରେ ମୋତେ ବହୁତ ମୋ ଆତ୍ମା ଯେଉଁ ସମ୍ମାନ ଘଟିଛି, ବ୍ୟାଘାତ ଘଟିଛି। ତେଣୁ ମୁଁ ମୋ ସଂଘକୁ ମଧ୍ୟ ଏ ବାବଦରେ ଜଣେଇଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତ ବଡ଼ମ୍ବା ମା ମହିଳା ମହାସଂଘରୁ ଋଣ ନେଇ ପରିଶୋଧ ନକରି ପୁଣି ଋଣ ନେବାକୁ ଜିଦ୍ କରିବା ଏବଂ ନାନାଦି ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି, ଯାହାର ଏକ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଉତ୍ତ୍ୟକ୍ତ ହୋଇ ଋଣ ଖିଲାପୀ ଗୋଷ୍ଠୀ କିପରି ଭାବରେ ବୈଠକରେ ହଙ୍ଗାମା କରୁଥିଲେ, ତାହା ମଧ୍ୟ ପରିଲକ୍ଷିତ ହୋଇଛି। ଏନେଇ ଥାନାରେ ଏତଲା ହୋଇଛି, ହେଲେ 15 ଦିନ ବିତି ଯାଇଥିଲେ ମଧ୍ୟ ମାମଲା ରୁଜୁ ତ ଦୂରର କଥା, ଏଯାଏ ତଦନ୍ତ ହେଉନଥିବା ଅଭିଯୋଗ ହୋଇଛି। ତିହିଡ଼ି ପୋଲିସ କୌଣସି ପଦକ୍ଷେପ ନ ନେଉଥିବାରୁ ମହାସଂଘ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିହିତ ପଦକ୍ଷେପ ନେବା ଲାଗି ମହାସଂଘର କର୍ମକର୍ତ୍ତାମାନେ ଦାବି କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜ୍ଞା, ଏମିତି SHG ଗ୍ରୁପ୍ରେ ଆମର କୌଣସି ପ୍ରୋବ୍ଲେମ୍ ନାହିଁ। କିଛି ଲୋନ୍ ନେଇଥିଲେ ତ ସେମାନେ ସୁଝି ନଥିବାରୁ ତ ତାଙ୍କୁ ଯେମିତି ଆମେ କହିଲୁ, ତ ସେମାନେ ଏଇ ପଦକ୍ଷେପ ନେଇଛନ୍ତି ଆଉ ଥାନା ପର୍ଯ୍ୟନ୍ତ ବି ଯାଇଛନ୍ତି। ଆଉ ତ ତା ତରଫରୁ ଆମମାନଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ଆମର ସେକ୍ରେଟାରୀ, MBK ଆଉ ହେଉଛି ପ୍ରେସିଡେଣ୍ଟ, ଏମାନଙ୍କ ପ୍ରତି ଆମର କୌଣସି ହିଁ ପ୍ରୋବ୍ଲେମ୍ ନାହିଁ ଆଉ ସେମାନେ ହିଁ ରହିବେ, ଆମେ ବି ଚାହୁଁଛୁ।
ମହାସଂଘ ଗଠନ ହେବା ଠାରୁ ଆମେ କାର୍ଯ୍ୟକାରୀ କରିଅଛୁ, କିନ୍ତୁ କିଛି ଡିଫଲ୍ଟର SHG loan ନେଇ ଲୋନ୍ ନ ସୁଝିବାରୁ ଏବେ ଆମ ଉପରେ ପଦକ୍ଷେପ ନେଉଛନ୍ତି। କିନ୍ତୁ କିଛି ଅସାମାଜିକ ଲୋକକୁ ନେଇ ବିବାଦ ସୃଷ୍ଟି କରୁଛନ୍ତି। ଆଉ ଥାନାରେ ଏତଲା ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କିଛି ଥାନାର କିଛି ମାନେ କାର୍ଯ୍ୟକାରୀ କରିନାହାନ୍ତି।
ମାଲକାନଗିରି ଜିଲ୍ଲା ଅବକାରୀ ବିଭାଗକୁ ମିଳିଲା ପୁଣି ଏକ ବଡ଼ ସଫଳତା। ଜିଲ୍ଲାର ପଦ୍ମଗିରି ଅଞ୍ଚଳରୁ ଗଞ୍ଜେଇ ନେଇ ସୁଦୂର ଛତିଶଗଡ଼କୁ ଚୋରାଚାଲାଣ କରିବା ସମୟରେ ପିକଅପ୍ ଗାଡ଼ି ସହ 3 ଜଣଙ୍କୁ ଗିରଫ କରିଛି ଜିଲ୍ଲା ଅବକାରୀ ବିଭାଗ। ଅବକାରୀ ବିଭାଗର କର୍ମଚାରୀମାନେ ସର୍ଗିଗୁଡ଼ା ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଗୁଇନ୍ଦା ପକ୍ଷରୁ ସୂଚନା ପାଇ ପିକଅପ୍ ଗାଡ଼ିଟିକୁ ଯାଞ୍ଚ କରି 3 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ଅବକାରୀ କର୍ମଚାରୀଙ୍କୁ ଚକମା ଦେଇ ଫେରାର ହୋଇଯାଇଛନ୍ତି। ଏମାନଙ୍କ ନିକଟରୁ 700 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ଏସ୍ପି କହିଛନ୍ତି।
ଗତକାଲି ରାତିରେ ଆମେ ପାଣ୍ଡ୍ରିପାଣି ପଦ୍ମଗିରି ଅଞ୍ଚଳରେ ଏକ୍ସାଇଜ୍ ପେଟ୍ରୋଲିଂ କରୁଥିଲୁ। ଖବର ମିଳିଲା ଗୁମା ଅଞ୍ଚଳରୁ ଗୋଟେ ବୋଲେରୋ ପିକଅପ୍ରେ ଗଞ୍ଜେଇ ଟ୍ରାନ୍ସପୋର୍ଟ ହେଉଛି, ଯେଉଁଟା ଯିବ ଆମର ପଦ୍ମଗିରି ସର୍ଗିଗୁଡ଼ାରେ ଇଏ ହେବ, ଅନଲୋଡ଼ ହେବ। ସାଙ୍ଗେ ସାଙ୍ଗେ ଆମେ ରାସ୍ତାକୁ ଲୋଡ଼ କଲୁ, ଗାର୍ଡ଼ କଲୁ। ଗାର୍ଡ଼ କରିକିରି ସେ ଗାଁକୁ ଗଲୁ। ରାତି ହେଇଥିଲା, ଘେରାଉ କଲୁ, ଘେରାଉ କରି ରଖିଲୁ। ସକାଳେ ଦେଖିଲୁ ସେ ଗାଡ଼ିରୁ ଗଞ୍ଜେଇ ଅନଲୋଡ଼ ହେଉଛି। 5 ଜଣ ବ୍ୟକ୍ତି ଥିଲେ। ସେମାନଙ୍କୁ ଘେରାଉ କଲା ସମୟରେ 2 ଜଣ ପଳେଇଲେ, 3 ଜଣ ବ୍ୟକ୍ତି ଧରା ପଡ଼ିଛନ୍ତି। ପ୍ରାୟ 25ଟା ବ୍ୟାଗରେ 700 କେଜି ଗଞ୍ଜେଇ ସିଜ୍ କରାହେଇଛି। 3 ଜଣ ଆରେଷ୍ଟ ହେଇଛନ୍ତି। ଆର ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ। ଆଉ ବର୍ତ୍ତମାନ ଚାଲିଛି, ସେ 2 ଜଣ ଯେଉଁ ପଳେଇଛନ୍ତି, ଫେରାର ହେଇଛନ୍ତି, କିଙ୍ଗ ପିନ୍ ସେମାନେ, ତାଙ୍କୁ ଆରେଷ୍ଟ କରିବା ପାଇଁ ଆମ ଜୋରସୋରରେ ଚାଲିଛି। ସପ୍ଲାଏ କେଉଁଠି ଆସିଛି ଗୁମା ଅଞ୍ଚଳର, ତା ପଛରେ ବି ଲାଗିଛୁ। ବହୁତ ଜଲ୍ଦି ଆରେଷ୍ଟ କରାହେବ ସେମାନଙ୍କୁ। ଆଉ ଆଗାମୀ କାଳରେ ମଧ୍ୟ ଚଢ଼ଉ ଜୋରଦାର ଚାଲିବ। ଏ ଯେଉଁ ଆମର କରୋନା ଥିଲା, ଟିକେ ବନ୍ଦ ଥିଲା ମଝିରେ, ଗାଡ଼ି ଫାଡ଼ି ଯାଇପାରୁନଥିଲା। ଏବେ ଆମେ ଦେଖିବାକୁ ପାଉଛୁ ଯେ ଚୋରା ଚାଲାଣକାରୀ ମାନେ ସକ୍ରିୟ ଅଛନ୍ତି।
ରିଲିଫ ପାଇବାରୁ ବଞ୍ଚିତ ହୋଇଥିବା ଜଣେ ଦିବ୍ୟାଙ୍ଗ ପରିବାର ପକ୍ଷରୁ ବ୍ଲକ ଦୁଆରରେ ଧାରଣା ଦିଆଯାଇଛି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସବୁଆଡ଼ୁ ନିରାଶ ହୋଇ ଶେଷରେ ଏପରି ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଛି। ରିଲିଫ ନ ମିଳିବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତ ଅଧୀନ ମାଲପୁର ଗାଁର ସୁକାନ୍ତ ସେଠୀ ଚଳିତ ବନ୍ୟାଜନିତ ରିଲିଫ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ସୁକାନ୍ତ ଜଣେ ଦିବ୍ୟାଙ୍ଗ, ମୂଲ ଲାଗିଲେ ପରିବାର ଚଳିଥାଏ। ପଞ୍ଚାୟତ ପକ୍ଷରୁ ତାଙ୍କୁ ପ୍ରଥମେ 25 କିଲୋଗ୍ରାମ ଚାଉଳ ଓ 200 ଟଙ୍କା ପ୍ରଦାନ କରାଯାଇଥିଲା। ମାତ୍ର ସୁକାନ୍ତ ସେଥିରେ ରାଜି ନ ହେବାରୁ ପଞ୍ଚାୟତ ପ୍ରଶାସନ ତାଙ୍କୁ ରିଲିଫ ଦିଆଯିବ ନାହିଁ ବୋଲି କହିଥିବା ଅଭିଯୋଗ କରିଛନ୍ତି।
ସରପଞ୍ଚ ମୋତେ ରିଲିଫ ଦେଲେନି, ସମସ୍ତଙ୍କୁ ଦେଇ ଦେଲେ। ନଦେବା ଦୃଷ୍ଟିରୁ ମୁଁ ବିଡ଼ିଓଙ୍କୁ ଲିଖିତ ଭାବରେ ଜଣେଇଥିଲି 16 ତାରିଖରେ। ବିଡ଼ିଓ ମଧ୍ୟ ଲେଖିକି ସରପଞ୍ଚ କତିରୁ ଦେଇଥିଲେ। ସରପଞ୍ଚ ଆଉ ସେ ଲେଖାକୁ ଗ୍ରହଣ କଲେନି କି ଛୁଇଁଲେନି। କହିଲେ ଯେଉଁଠି ଆଣିଥିଲୁ ସେଇଠି ଦେଇଦେବୁ ଯାଅ। ମୁଁ ପୁଣି ଆସିକି ବିଡ଼ିଓଙ୍କ ପାଖରେ ଜଣାଇ, ବିଡ଼ିଓ କହିଲେ ହେଉଛି ହଉ ଠିକ୍ ଅଛି, ଆମେ ଇନକ୍ୱାରି କରିକି ବୁଝିକି ଜଣେଇବୁ। ତାପରେ ଆମେ 4-5 ଦିନ ଫେର ବି ବିଡ଼ିଓଙ୍କ ପାଖକୁ ଆସିଲୁ, ଆଉ ବିଡ଼ିଓ ଆଉ ଜଣେଇ ଜଣେଇ ବୋଲି ଆଉ କିଛି ଜଣେଇଲେ।
ଦୌଲତପୁର ପଞ୍ଚାୟତର ମାଲପୁର ଗାଁର ପ୍ରତ୍ୟେକ ପରିବାରକୁ ଯେତେବେଳେ ରିଲିଫ୍ ଦିଆଗଲା, ସୁକାନ୍ତ ସେଠୀ ତା ପରିବାରକୁ 25 କିଲୋ ଚାଉଳ 200 ଟଙ୍କା ଦିଆଗଲା। ସେ ପ୍ରତ୍ୟାଖ୍ୟାନ କରିବାରୁ ସେ କହିଲେ, ତମେ ଯେଉଁଠିକି ଯାଉଛ ଯାଅ, କଲେକ୍ଟର କତିକି ଯାଅ, ଆମର କିଛି କେହି କିଛି କରିପାରିବେନି। ସେଇଦିନ ତା ପରଦିନ ଆସି ବିଡ଼ିଓଙ୍କୁ ଦେଖା କରିଥିଲେ ଆଉ ଲିଖିତ ଦିଆହେଇଥିଲା। ବିଡ଼ିଓ ମହାଶୟ କହିଲେ ଯେ ଡବ୍ଲ୍ୟୁଙ୍କୁ ନିର୍ଦ୍ଦେଶ ଦେଲେ ଯେ ଇଏ କରିବା ପାଇଁ, ତଦନ୍ତ କରିବା ପାଇଁ। ଡବ୍ଲ୍ୟୁ କହିଲେ, ଯିଏ ତଦନ୍ତ କରିବ ତା ଭିଣେଇ ମରିଯାଇଛି, ସିଏ ଆଉ ଆସିପାରିବନି, ତେଣୁ ଏଇଖିଣା ନୁହଁ। 5-6 ଦିନ ତଳେ ଆସି ପୁଣି ସେ ଦେଖା କରିଥିଲେ, କହିଲେ ଆମେ ଦେଖୁଛୁ କ'ଣ କରିହେବ, କିନ୍ତୁ ଆଉ ଏପର୍ଯ୍ୟନ୍ତ କିଛି କଲେ ନାହିଁ। ଆମର ତ ମନେ ହୁଏ ବିଡ଼ିଓ କତିରୁ ଆରମ୍ଭ କରି ଏସବୁ ବିଜେଡ଼ିର ଦଳୀୟ କର୍ମୀ ଭଳି କାର୍ଯ୍ୟ କରୁଛନ୍ତି।
ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଏବଂ ତାର ପରିବାର ଯେଉଁଟା ଭୋକ ଉପାସ ରହୁଛନ୍ତି, କିନ୍ତୁ ସିଏ ଯେ କାହିଁକି ବଞ୍ଚିତ ହେଲା, ଏଇ ପ୍ରଶ୍ନ ଆମେ ପଚାରୁ। ବିଡ଼ିଓ କହିଲେ ସିଏ ରିଲିଫ ଚାଉଳ ସରିଲାଣି, ଆଉ ମୁଁ ସେ ବାବଦରେ କିଛି କହିପାରିବି ନାହିଁ, ଆଉ ଯାହା କରିବା କଥା କରନ୍ତୁ। ତେଣୁ ସିଏ ଆଜି ଗଣଧାରଣାରେ ବସିଛି ଯେ ନ୍ୟାୟ ପାଇବା ପାଇଁ। ସିଏ ଆଜି ବ୍ଲକ ସାମ୍ନାରେ ଗଣଧାରଣାରେ ବସିଛି। ମୁଁ ସିପିଆଇ ତରଫରୁ ଦାବି କରୁଛି, ସିଏ ଯେଉଁ ପଞ୍ଚାୟତରେ ସରପଞ୍ଚ ଅଛନ୍ତି, ମୁଁ କାହିଁକି ଯେ ଏଇ ପ୍ରକାର ମନୋବୃତ୍ତି ନେଉଛନ୍ତି ମୁଁ ବି କିଛି ଜାଣିପାରୁନାହିଁ। ତେଣୁ ମୁଁ ତାଙ୍କୁ ମିଡ଼ିଆ ମାଧ୍ୟମରେ, ଟିଭି ମାଧ୍ୟମରେ ଅନୁରୋଧ କରୁଛି, ତାଙ୍କୁ ଶୀଘ୍ର ରିଲିଫ ଚାଉଳ ଦିଆଯାଉ।
ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଇଚ୍ଛାବତୀପୁର ନିକଟରେ। ନବଜାତ ଶିଶୁକନ୍ୟାର ମୃତଦେହଟିକୁ କେହି ଫୋପାଡ଼ି ଦେଇ ଚାଲିଯାଇଥିବା ଅନୁମାନ କରାଯାଉଛି। ତେବେ ସ୍ଥାନୀୟ ଲୋକମାନେ ନବଜାତ ଶିଶୁକନ୍ୟାର ମୃତଦେହ ପଡ଼ିଥିବାର ଦେଖି ପଣ୍ଡୁଆ ଫାଣ୍ଡି ଅଧିକାରୀଙ୍କୁ ଜଣାଇଥିଲେ।